ଏବେ ଗ୍ରାମାଞ୍ଚଳରେ କରୋନାର କୋକୁଆ ଭୟ। କଳାହାଣ୍ଡି ଜିଲ୍ଲାର ଗ୍ରାମାଞ୍ଚଳରେ କରୋନା ଭୟରେ ଲୋକ ଗାଧୋଉନାହାନ୍ତି ବନ୍ଧ ପୋଖରୀରେ। କଳାହାଣ୍ଡି ଜିଲ୍ଲାରେ କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ନେଇସାରିଛି। ଏଥିରୁ ବାଦ୍ ପଡ଼ିନି ଗାଁ ଗଣ୍ଡା। ପ୍ରତ୍ୟେକ ଦିନ ଗ୍ରାମାଞ୍ଚଳରେ କରୋନା ରୋଗୀ ଚିହ୍ନଟ ହେବା ପରେ କେତେ କରୋନା ରୋଗୀଙ୍କ ଜୀବନ ଯେ ଯାଉଛି ତାର ହିସାବ ନାହିଁ। ଲୋକେ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି, ଯଦ୍ୱାରା କି କରୋନା ଭୟରେ ଲୋକ ଗାଁରେ ଥିବା ପୋଖରୀ କିମ୍ବା ନଦୀରେ ବି ଗାଧୋଉନାହାନ୍ତି। ଏଥିସକାଶେ ସନ୍ଦେହ ଭାବେ ଗାଁ ପୋଖରୀରେ ଯଦି କରୋନା ରୋଗୀ ଗାଧୋଇଥିବ ଆଉ ସେ ସ୍ଥାନରେ ଅନ୍ୟ କେହି ଗାଧୋଇଲେ କାଳେ ତାକୁ କରୋନା ହେବ, ସେଇଥିପାଇଁ କରୋନା କାଳେ ବ୍ୟାପିବ, ପୋଖରୀକୁ ଗାଧୋଇ ଯିବା ପାଇଁ ଲୋକେ ଭୟ କରୁଛନ୍ତି। ବର୍ତ୍ତମାନ ପ୍ରବଳ ଖରା ମାସ ହୋଇଥିବାରୁ ଲୋକମାନେ ପାଣି ପାଇଁ ବହୁତ ଅସୁବିଧାରେ ଅଛନ୍ତି। କଳାହାଣ୍ଡିରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।